ଗଣେଶ ମହୋତ୍ସବର ଅଷ୍ଟମ ସଂଧ୍ୟା। କଟକ ଭୁବନେଶ୍ୱର ଦୈତ୍ୟନଗରୀ ଗଣେଶ ପୂଜା କମିଟି ଆନୁକୂଲ୍ୟରେ ଉପର ବାଲିଯାତ୍ରା ପଡ଼ିଆରେ ଚାଲିଥିବା ଗଣେଶ ମହୋତ୍ସବର ଅଷ୍ଟମ ସନ୍ଧ୍ୟାକୁ ମୁଖ୍ୟ ଅତିଥି ଭାବେ ବିଧାୟକ ଶଶିଭୂଷଣ ବେହେରା ଉଦ୍ଘାଟନ କରିଥିଲେ। ଗଣେଶ ପୂଜା କମିଟି ସଭାପତି ସରୋଜ ସିଂଙ୍କ ପୌରୋହିତ୍ୟରେ ଆୟୋଜିତ ସମାରୋହରେ ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ବିବେକାନନ୍ଦ ଦାସ, ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, 19 ଦିଗଭାଗ ସଂକୀର୍ତ୍ତନ ମଣ୍ଡଳୀ ସର୍ବାଧିକାରୀ ବୀରେନ୍ଦ୍ର କୁମାର ସାହୁ ଯୋଗ ଦେଇଥିଲେ। ଅଷ୍ଟମ ସନ୍ଧ୍ୟାକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯାଇଥିଲା। ରକ୍ ଡ୍ୟାନ୍ସ ଗ୍ରୁପ୍ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟ ପରିବେଷଣ କରାଯାଇଥିଲା। କମିଟି ପକ୍ଷରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ପ୍ରାରମ୍ଭରେ ନିମାଇଁ ଚରଣ ଦାସ ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିଥିବା ବେଳେ ସମ୍ପାଦକ ପ୍ରବୀଣ କୁମାର ବରାଳ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅନ୍ୟତମ ସାଧାରଣ ସମ୍ପାଦକ ଗୋଲକ ବିହାରୀ ଦାସ ସ୍ୱାଗତ ଭାଷଣ ଦେଇଥିବା ବେଳେ ସଂଗଠନ ସମ୍ପାଦକ ମାନସ ରଞ୍ଜନ ସାହୁ ଧନ୍ୟବାଦ ଦେଇଥିଲେ। କାର୍ଯ୍ୟକାରୀ ସଭାପତି ସରୋଜ ଛୋଟରାୟ, ସାଧାରଣ ସମ୍ପାଦକ ଅଜୟ ମୁଦୁଲି, ସମ୍ପାଦକ ଅଭିଷେକ ଜେନା ପ୍ରମୁଖ ମଞ୍ଚାସୀନ ଥିଲେ।
ଗୋଲକ ବିହାରୀ ଦାସ, ସାଧାରଣ ସମ୍ପାଦକ, କଟକ ଭୁବନେଶ୍ୱର ନଗରୀ ଗଣେଶ ପୂଜା ମହୋତ୍ସବ। ଆଜି ମୁଖ୍ୟ ଅତିଥି ଅଛନ୍ତି ଶଶିଭୂଷଣ ବେହେରା। ଆଉ ଆଜିର ମାହୋଲ ସବୁଠାରୁ ଅଲଗା। ଆଜି ମେଲୋଡ଼ି ପ୍ରୋଗ୍ରାମ ରହିଛି। ଇଏ ତ ଗଣେଶ ମହୋତ୍ସବ ନୁହେଁ, ଏଟା ମିନି ବାଲିଯାତ୍ରା ରୂପ ନେଇଯାଇଛି। ଏତେ ଲୋକମାନେ ବହୁତ ଖୁସି ଅଛନ୍ତି, ହଜାର ହଜାର ସଂଖ୍ୟାରେ ଆସୁଛନ୍ତି, ତାକୁ ଏନ୍ଜୟ କରୁଛନ୍ତି। ଆମେ ବାର୍ତ୍ତା ଦେବୁ ଯେ କଟକ ଭୁବନେଶ୍ୱର ଗୋଟିଏ ହେବ, ଦ୍ୱୈତ ନଗରୀ ଗୋଟିଏ ହେବ, ସେଇଟା ମୁଖ୍ୟ ତାର ବାର୍ତ୍ତା।
ଟିଭି ମାଧ୍ୟମରେ ସମଗ୍ର ଓଡ଼ିଶାବାସୀଙ୍କୁ ଆମର ଏଇ କଟକ ଭୁବନେଶ୍ୱର ଦୈତ୍ୟନଗରୀ ମିଳିତ ଉଦ୍ୟମରେ ଯେଉଁ ଗଣେଶ ମହୋତ୍ସବ ଆରମ୍ଭ କରାଯାଇଛି, ପ୍ରଥମେ ମୁଁ ସମସ୍ତଙ୍କୁ ମୋର ଆନ୍ତରିକ ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ପ୍ରକୃତ ପକ୍ଷେ ଏଇ ଯେଉଁ ମହାନ ପର୍ବ ଆରମ୍ଭ କରାଯାଇଛି, କିଛି ଲୋକ ବୁଦ୍ଧିଜୀବୀଙ୍କ ମହଲରେ ଆରମ୍ଭ କରାଯାଇଛି, ଏ ଗୋଟେ ବିରାଟ ବଡ଼ ଗଣେଶ ମହୋତ୍ସବରେ ଭବିଷ୍ୟତରେ ପରିଣତ ହେବ। ଏ ବହୁ ଦୃଷ୍ଟିକୋଣରୁ ଏହାର ଓଡ଼ିଶାରେ ମୂଲ୍ୟ ବୃଦ୍ଧି କରୁଛି। ପ୍ରଥମତଃ ଭାଇଚାରାର ସହର କଟକ ସହର ଭାଇଚାରାକୁ ସୁଦୃଢ଼ କରୁଛି ଏବଂ ଭୁବନେଶ୍ୱରକୁ ମିଶାଉଛି। କଟକ ଭୁବନେଶ୍ୱର ଗୋଟିଏ, ଯଦି କମିଶନରେଟ୍ ପୁଲିସ ଗୋଟିଏ ହେଇଛି, ସେଇଠି ନିଜର ମେଳା ମହୋତ୍ସବ ଗୋଟିଏ କରିବା ପାଇଁ ପ୍ରଥମେ ଗଣେଶ ମହୋତ୍ସବ ହିସାବରେ କଟକ ଭୁବନେଶ୍ୱର ଦୈତ୍ୟ ନଗରୀ ମିଳିତ ଉଦ୍ୟମରେ ଏକ କରାଯାଇଛି ଗଣେଶ ମହୋତ୍ସବ। ଏଟା ଭବିଷ୍ୟତରେ ବମ୍ବେକୁ ଟପିବ, କାରଣ ପ୍ରଥମ ବର୍ଷ ଏଟା ଆରମ୍ଭ ହେଲା, ଆଜି ଅଷ୍ଟମୀ ଦିନ। ସମୟ କହିବ କେବେ ବମ୍ବେକୁ ଟପିବ। ଏଇଟା ଗୋଟେ ବହୁତ ଆଶା କରିକି ଆମେ ଯେତିକି ଲୋକ ଆରମ୍ଭ କରିଛୁ, ବିରାଟ ବଡ଼ ସ୍ୱପ୍ନ ଆମ ମନ ଭିତରେ ରହିଛି। ଇଏ ବହୁତ ବିଧ ଭାବରେ ଏଟା ଲୋକମାନଙ୍କ ମଧ୍ୟରେ ଏଟା ଗ୍ରହଣୀୟ ହେଇଛି। ଆଜି ବାଲିଯାତ୍ରା ଭଳି ଲୋକମାନେ ଆସି ପହଞ୍ଚୁଛନ୍ତି ଏବଂ ଉପଭୋଗ କରୁଛନ୍ତି। ଦୋଳି, ନିଜ ନିଜର ଖେଳ ସାମଗ୍ରୀ, ନିଜ ନିଜର ବିଭିନ୍ନ ସାମଗ୍ରୀ କିଣୁଛନ୍ତି ଏବଂ ପ୍ରକାରାନ୍ତରେ ଛୋଟ ଛୋଟ ଦୋକାନୀମାନେ ଯେଉଁମାନେ ନିଜର ଜୀବିକା ନିର୍ବାହ କରୁଛନ୍ତି, ପ୍ରକାରାନ୍ତରେ ଓଡ଼ିଶା ଅର୍ଥନୀତିକୁ ମଧ୍ୟ ଏହା ସୁଦୃଢ଼ କରୁଛି। 10 ଦିନ ବାଲିଯାତ୍ରାରେ ଯଦି ଲକ୍ଷ ଲକ୍ଷ ଲୋକ ଉପସ୍ଥିତ ହେବେ, ସେମାନଙ୍କର ଯେଉଁ ଖର୍ଚ୍ଚ ସେଟା ଭାରତ ସରକାରଙ୍କ ପାଖରେ ପହଞ୍ଚିବ, ଓଡ଼ିଶା ସରକାରଙ୍କ ପାଖରେ ପହଞ୍ଚିବ। ଏ ବାର୍ତ୍ତା ଆମେ ଆପଣମାନଙ୍କୁ ଦେଉଛୁ। ଦ୍ୱିତୀୟରେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଗୋଟେ ଧାଡ଼ି ମୁଁ କହିବି ଯେ ଯଦି ମେଳା ମହୋତ୍ସବ କରାଯାଏ, ମାନସିକ ଦୁଶ୍ଚିନ୍ତା ଦୂରୀଭୂତ ହୁଏ। ଆପଣ ଯଦି କୌଣସି ପିକନିକ୍ ଯାଆନ୍ତି, ପିକନିକ୍ର ମୂଲ୍ୟ ଅନ୍ୟ ଭିତ୍ତିରେ ଯାହା ହେଲେ ମଧ୍ୟ ସେଇ ନିର୍ଦ୍ଦିଷ୍ଟ ସ୍ଥାନରେ ନିର୍ଦ୍ଦିଷ୍ଟ ସମୟ ପାଇଁ ଯେତିକି ସଦସ୍ୟମାନେ ସେଠାରେ ଉପସ୍ଥିତ ହୋଇଥାନ୍ତି, ତାଙ୍କ ମନ ଭିତରେ ଗୋଟିଏ ନିଷ୍ପତ୍ତି ଥାଏ, ଉପଭୋଗ କରିବା ଏବଂ ସେଇ ମୁହୂର୍ତ୍ତରେ ତାଙ୍କ ମୁଣ୍ଡ ଭିତରକୁ ଦୁଶ୍ଚିନ୍ତା ପଶେ ନାହିଁ। ଯେଉଁ ଷ୍ଟ୍ରେସ୍ ଟେନସନ୍ ଦୂରେଇଲେ ରୋଗ ଦୂରୀଭୂତ ହେବ। ଏ ଯେଉଁ ଆମେ ବାର୍ତ୍ତା ଦେଉଛୁ, ଏହା ମଧ୍ୟ କିଛି ପରିମାଣରେ ଲୋକମାନଙ୍କ ପାଖରେ ପହଞ୍ଚୁଛି, କାହିଁକିନା ଏ ମହଲ ଯିଏ 4-5 ଘଣ୍ଟା ବୁଲିବ, ତା ମୁଣ୍ଡରୁ ଷ୍ଟ୍ରେସ୍ ଏଲିମେଣ୍ଟ ମଧ୍ୟ ଦୂରେଇ ଯିବ।
ସରୋଜ ଛୋଟରାୟ, କଟକ ଭୁବନେଶ୍ୱର ଦୈତ୍ୟନଗରୀ ଗଣେଶ ପୂଜା କମିଟିର ୱାର୍କିଂ ପ୍ରେସିଡେଣ୍ଟ ଅଛି। 2 ବର୍ଷ ହେଇଗଲା, ଯେଉଁ କୋଭିଡ କଟକଣା ଫଳରେ ଲୋକେ ଘରୁ ବାହାରି ପାରୁନଥିଲେ, କୌଣସି ମେଳା ମହୋତ୍ସବରେ ଆଟେଣ୍ଡ କରିପାରୁନଥିଲେ। କିନ୍ତୁ ଏଇ ଯେଉଁ ଆମେ ଗଣେଶ ମହୋତ୍ସବଟି କରିଛୁ, ଏଇଟା କଟକ ଭୁବନେଶ୍ୱର ଦୈତ୍ୟନଗରୀ।
କେମିତି ଗ୍ରହଣ କରିବୁ, ସେଇଥିପାଇଁ ଆମେ ଏ ଯେଉଁ ମିନି ବାଲିଯାତ୍ରା ଭଳିଆ ହେଇଛି, ଲୋକେ ବହୁତ ଆନନ୍ଦିତ ହେଉଛନ୍ତି ଏବଂ ବହୁତ ପରିମାଣରେ ଲୋକଙ୍କର ଖୁସି ମନରେ ରହୁଛି। ଏବଂ ଆଉ ବହୁତ ଦିନ ପରେ ଯେହେତୁ ଗୋଟେ ଏମିତିଆ ବାତାବରଣ ସୃଷ୍ଟି ହେଇଛି, ତେଣୁ ଲୋକଙ୍କ ଭିତରେ ବହୁତ ଆନନ୍ଦ ଆମେ ଦେଖିପାରୁଛୁ। ଦ୍ୱିତୀୟତଃ ଆମେ ଏଇ ଯେଉଁ ମହୋତ୍ସବଟି କରିଛୁ, ଏଠାରେ ଆମେ କେତେ ଗୁଡ଼ାଏ ଯେଉଁ 10 ଦିନ କାଳ ଚାଲିଛି, ଆମେ 10 ଦିନକୁ 10 ସନ୍ଧ୍ୟାକୁ ଆମେ 10 ଜଣଙ୍କର ମହାନ ଲୋକଙ୍କ ନାଁରେ ସନ୍ଧ୍ୟାଟିକୁ ଅର୍ପିତ କରିଛୁ। ତେଣୁକରି ସେଥିରେ ବି ଗୋଟେ ବାର୍ତ୍ତା ଯିବ, ଯେମିତି କଟକର ବରପୁତ୍ରମାନେ ଆଜି ଏଇ କଟକ ସହରରୁ ଜନ୍ମ ହୋଇ ବହୁତ ବଡ଼ ହେଇପାରିଛନ୍ତି, ଭବିଷ୍ୟତରେ ଆମ ପିଲାମାନେ ବି ସେମିତି ଚେଷ୍ଟା କରିବେ ତାଙ୍କମାନେ।